ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଆଜି ୟୁଟ୍ୟୁବ୍ର ଗୋଟେ ନୂଆ ଟପିକ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଉଛନ୍ତି, ତେବେ ଆଜିର ଏପିସୋଡ଼କୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ଏହି ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଏଭଳି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଦେବି, ଯାହାକି ଆପଣଙ୍କ ୟୁଟ୍ୟୁବ୍ ଲାଇଫକୁ ସୁଦୃଢ଼ ନିଶ୍ଚୟ କରିବ। ଆପଣ ୟୁଟ୍ୟୁବରେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆଜି ମୁଁ କହିବି। ବହୁତ ଏକ୍ସାଇଟେଡ଼ ହେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ଏପଟେ ସେପଟେ ଭିଡ଼ିଓ ଆଣି ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ୟୁଟ୍ୟୁବକୁ ମନିଟାଇଜେସନ୍ କରି ଆପଣ ଯଦି ପଇସା କମାଇବାକୁ ଚାହୁଁଛନ୍ତି, ତେବେ ତାହା ଜମାରୁ କେବେ ବି ସମ୍ଭବ ହୋଇନଥାଏ, କାହିଁକିନା ୟୁଟ୍ୟୁବ୍ର ବି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯାହାକୁ କି ଆପଣ ଫଲୋ କରିବାକୁ ପଡ଼ିବ। କିଛି ନୂଆ ୟୁଟ୍ୟୁବର ମାନେ ଶୀଘ୍ର ଶୀଘ୍ର ନିଜ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ କିଛି ଅସାଧୁ ଉପାୟ ମଧ୍ୟ ଅବଲମ୍ବନ କରନ୍ତି, ଯାହାକି paid subscriber, paid watch time ସବୁ ନେଇକି। ଫ୍ରେଣ୍ଡସ୍, ଆପଣ ଏଭଳି ଭୁଲ କେବେ ବି କରିବେ ନାହିଁ, କାହିଁକି ନା ଏଭଳି ଭୁଲ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ ବେଶୀ ଦିନ ପାଇଁ ତିଷ୍ଠି ହେଇ ରହିପାରିବ ନାହିଁ କିମ୍ବା ଆପଣ ଅର୍ଣ୍ଣିଂ ମଧ୍ୟ କରିପାରିବେ ନାହିଁ। ମୋର ତିନିଟି ଚ୍ୟାନେଲ୍ ଅଛି ଫ୍ରେଣ୍ଡସ୍। ମୋର ଗୋଟେ ଚ୍ୟାନେଲରେ 20K+ subscriber ଅଛନ୍ତି ଏବଂ ମୋ ସେକେଣ୍ଡ ଚ୍ୟାନେଲରେ 10K+ subscriber ଅଛନ୍ତି। ଏହି ଚ୍ୟାନେଲଟି ମୋର ନ୍ୟୁ ଚ୍ୟାନେଲ। ମୁଁ ଏହି ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁ ଅପଲୋଡ଼ କରିଥାଏ। ମୋର ପ୍ରଥମ ଏବଂ ସେକେଣ୍ଡ ଚ୍ୟାନେଲ, ମୋର ଫାର୍ଷ୍ଟ ଚ୍ୟାନେଲ ତ ବହୁତ ଭଲ ଚାଲିଛି ଫ୍ରେଣ୍ଡସ୍। ମୋର ସେକେଣ୍ଡ ଚ୍ୟାନେଲର ହାଲତ ମୁଁ ଆପଣଙ୍କୁ ଦେଖାଇବି କି କ'ଣ କ'ଣ ଭୁଲ କଲେ ଆପଣଙ୍କ ଚ୍ୟାନେଲରେ କିଭଳି ଭାବରେ ଇଫେକ୍ଟ ପଡ଼ିବ, ମୁଁ ଆପଣଙ୍କୁ ଆଜି ସେ ବିଷୟରେ ଜଣାଇବି। ଫ୍ରେଣ୍ଡସ୍, ଯଦି ଆପଣ ନ୍ୟୁ କ୍ରିଏଟର, ତ କେବେ ବି ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ ବାହାରେ କିଛି ବି କାମ କରିବେ ନାହିଁ। ଯଦି ଆପଣ ଶୀଘ୍ର ମନିଟାଇଜେସନ୍ କରିବା ପାଇଁ କେଉଁଠୁ ପେଡ୍ ସବସ୍କ୍ରାଇବର କିମ୍ବା ପେଡ୍ ଟାଇମ୍ ନେଇକି ଆସିବେ, ତ ଆପଣଙ୍କ ଚ୍ୟାନେଲ ଜମାରୁ ମନିଟାଇଜେସନ୍ ହେବ ନାହିଁ। ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲର କଥାରେ ପଡ଼ି କାହାକୁ ପଇସା କେବେ ବି ଦେବେ ନାହିଁ। ଏହାଦ୍ୱାରା ଆପଣଙ୍କ ଚ୍ୟାନେଲ ଉପରେ ଇଫେକ୍ଟ ପଡ଼ିବ। ଆପଣ ଯଦି ଏତେ କଷ୍ଟ କରି ଆପଣ ଗୋଟେ ଚ୍ୟାନେଲରେ ଏତେ ଭିଡ଼ିଓ ଅପଲୋଡ଼ କରି ଏତେ ଦୂର ଆସିଛନ୍ତି, ଗୋଟେ ଛୋଟ ଭୁଲ ପାଇଁ ଯଦି ଆପଣଙ୍କ ଚ୍ୟାନେଲ ବର୍ବାଦ ହେଇଯାଏ, ତ ଆପଣ ନିଶ୍ଚୟ ଡିପ୍ରେସନକୁ ଚାଲିଯିବେ। ସେଥିପାଇଁ ଆପଣ ଜମାରୁ କୌଣସି ଭୁଲ ଷ୍ଟେପ୍ ନେବେ ନାହିଁ। ୟୁଟ୍ୟୁବରେ କେବେ ବି କାହାର ଭିଡ଼ିଓକୁ କପି କରି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ ନାହିଁ। ସେକେଣ୍ଡ କି ଆପଣ କେବେ ବି ନିଜର ପୁରୁଣା ଭିଡ଼ିଓକୁ ବି ନିଜର ଅନ୍ୟ କୌଣସି ଚ୍ୟାନେଲର ଭିଡ଼ିଓକୁ ବି ଅପଲୋଡ଼ କରିବେ ନାହିଁ। ଆପଣ ଭାବୁଥିବେ, ମୋ ନିଜ ଚ୍ୟାନେଲର ଭିଡ଼ିଓକୁ ମୁଁ ନିଜ ଚ୍ୟାନେଲରେ ଯଦି ଅପଲୋଡ଼ କରିବି, ମୋର ନିଜ ଅନ୍ୟ କୌଣସି ଚ୍ୟାନେଲରେ ଯଦି ଅପଲୋଡ଼ କରିବି, ତ ମୁଁ ତ ନିଜେ ମୋର କପିରାଇଟ୍ ଦେବି ନାହିଁ, ତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଭୁଲ ଭାବୁଛନ୍ତି। ଆପଣ ଯଦି ବି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ କରିବେ ନାହିଁ, କିନ୍ତୁ ୟୁଟ୍ୟୁବ୍ ନିଶ୍ଚୟ କରିବ। ତାପରେ ଯଦି ନିଜ ଚ୍ୟାନେଲର ପୁରୁଣା ଭିଡ଼ିଓକୁ ପୁଣି ନିଜ ଚ୍ୟାନେଲରେ ଯଦି ବି ଅପଲୋଡ଼ କରିବେ, ତ ବି ତାହା ପ୍ରୋବ୍ଲେମ୍ ହେଇଥାଏ। ଫ୍ରେଣ୍ଡସ୍, ମୋର ସେକେଣ୍ଡ ଚ୍ୟାନେଲ ଠିକ୍ ଏଇଭଳି ପ୍ରୋବ୍ଲେମର ଫେସ୍ କରିଛି। ମୋର ସେକେଣ୍ଡ ଚ୍ୟାନେଲଟି ମୋର ପୁରୁଣା କିଛି ଭିଡ଼ିଓକୁ ମୁଁ ଅପଲୋଡ଼ କରିଦେବାରୁ ସେଇ ଚ୍ୟାନେଲଟି ଏବେ ଡିମନିଟାଇଜ୍ କରିଦେଇଛି। ମାନେ ମନିଟାଇଜ୍ ଅନ୍ ହେଇସାରିଲା ପରେ ମୁଁ କିଛି ଭୁଲ ଷ୍ଟେପ୍ ପାଇଁ ତାହା ଏବେ ବନ୍ଦ ହେଇଯାଇଛି। ମୁଁ ଆପଣମାନଙ୍କୁ ମୋର ସ୍କ୍ରିନସଟ୍ ଦେଖାଇ ଦେଉଛି, ଆପଣ ନିଶ୍ଚୟ ବୁଝିପାରୁଥିବେ କି ମୋର ଚ୍ୟାନେଲରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି। ଫ୍ରେଣ୍ଡସ୍, ଯଦି ୟୁଟ୍ୟୁବ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆପଣଙ୍କ ଚ୍ୟାନେଲରେ ଆସୁଛି, ମୋ ଭିଡ଼ିଓର କମେଣ୍ଟରେ ଆପଣ ନିଶ୍ଚୟ ଜଣାଇଦେବେ କି ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି। ଆଶା କରୁଛି ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ସେ ଭିଡ଼ିଓ, ଆପଣଙ୍କ ପ୍ରୋବ୍ଲେମ୍ ରିଲେଟେଡ୍ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତା ଏପିସୋଡ଼ରେ ଗୋଟେ ନୂଆ ଟେକ୍ନିକାଲ, ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ନମସ୍କାର।